ତ ଏଥର ଦଶହରାରେ ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ମୁଭି, ଯାହାର ନାଁ ହେଉଛି ଡିଅର ପୁରୁଷ। ତ ଏଇ ମୁଭିର ମେନ୍ ହିରୋ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଏଇ ଫିଲ୍ମ ଝିଲିକ ମେସନ ପିକ୍ଚରର ଏକ ବିଗ୍ ବଜେଟ୍ ଫିଲ୍ମ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଝିଲିକ ମେସନ ପିକ୍ଚରର ମେନ୍ ମାଲିକ ହେଉଛନ୍ତି ବେଙ୍ଗଲୀ ହିରୋଇନ୍ ଝିଲିକ ବାନାର୍ଜୀ, ଯିଏକି ପୂର୍ବରୁ ଓଡ଼ିଆ ଫିଲ୍ମରେ ମେନ୍ ହିରୋଇନ୍ ଭାବରେ ନଜର ଆସିଥିଲେ ଏବଂ ବହୁତ ଫିଲ୍ମ କରିସାରିଛନ୍ତି। ତ ଫାଇନାଲି ଦଶହରାରେ ଆସିବାକୁ ଯାଉଛି ଝିଲିକ ମେସନର ଓଡ଼ିଆ ମୁଭି ଡିଅର ପୁରୁଷ। ଏଥର ଦଶହରାରେ ବିଗ୍ ବଜେଟ୍ର ପାଞ୍ଚଟା ଫିଲ୍ମ ଆସିବାକୁ ଯାଉଛି। ଗୋଟେ ହେଲା ମାଲ୍ୟଗିରି, ଆଉ ଗୋଟେ ହେଉଛି ରାମ, ଆଉ ଗୋଟେ ହେଉଛି ଡିଅର ପୁରୁଷ, ଆଉ ଗୋଟେ ହେଉଛି କଟକ, ଆଉ ଗୋଟେ ହେଉଛି ଚାରିଧାମ। ତ ଆପଣମାନେ କେଉଁ ମୁଭିକୁ ପ୍ରଥମେ ଦେଖିବାକୁ ଯିବେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।